ଟିମ୍ ଇଣ୍ଡିଆର କୋଚ୍ ଦୌଡ଼ରେ ବୀରେନ୍ଦ୍ର ସେହୱାଗ। ଦିନେ ଅଫର ଦେଇଥିଲେ କୋହଲି, କିନ୍ତୁ ମନା କରିଦେଇଥିଲେ ସେହୱାଗ। ଏବେ ଗୌତମ ଗମ୍ଭୀରଙ୍କ ଆସନ ଛଡ଼ାଇ ନେବେ ସେହୱାଗ, ବଢ଼ୁଛି ଚର୍ଚ୍ଚା। ଜାଣନ୍ତୁ କାହିଁକି ଆଗରୁ କୋଚ୍ ହେବାକୁ ମନା କରିଥିଲେ ସେହୱାଗ। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ରାଜନୀତି ଆଉ ଚକ୍ରାନ୍ତ ଦେଖି ବିସିସିଆଇ ଏବେ ଅତିଷ୍ଠ ହୋଇଗଲାଣି। ଅତି ଶୀଘ୍ର ବିସିସିଆଇ କୋଚ୍ ପଦରୁ ଗୌତମ ଗମ୍ଭୀରଙ୍କୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇସାରିଛି। କିନ୍ତୁ ଗୌତମ ଗମ୍ଭୀରଙ୍କ ବଦଳରେ କାହାକୁ କୋଚ୍ କରାଯିବ, ସେ ନେଇ ଚିନ୍ତାରେ ପଡ଼ିଛି। ଆଉ ଠିକ୍ ଏତିକି ବେଳେ ବୀରେନ୍ଦ୍ର ସେହୱାଗ ପୁଣି ଥରେ ଟିମ୍ ଇଣ୍ଡିଆର କୋଚ୍ ହେବା ପାଇଁ ନିଜର ଇଚ୍ଛା ଜାହିର କରିଛନ୍ତି। ତେଣୁ ଏବେ ବୀରେନ୍ଦ୍ର ସେହୱାଗ ଆଗକୁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ନିଯୁକ୍ତ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗ ଏକ ବଡ଼ ଖୁଲାସା କରିଛନ୍ତି ଆଉ କହିଛନ୍ତି କାହିଁକି ଆଗରୁ ସେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବାର ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ତେବେ ବିରାଟ କୋହଲି ଏବଂ ବିସିସିଆଇର ସଚିବଙ୍କ ଅନୁରୋଧ ସତ୍ତ୍ୱେ ସେହୱାଗ ଏହି ଦାୟିତ୍ୱକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କିନ୍ତୁ ଏବେ ସେ କୋଚ୍ ହେବା ପାଇଁ ନିଜର ଇଚ୍ଛା ଜାହିର କରିଛନ୍ତି। ତେବେ କାହିଁକି ସେ ପୁରୁଣା ଦିନରେ କୋଚ୍ ହେବାକୁ ମନା କରିଥିଲେ, ତାର ଖୁଲାସା କରିଛନ୍ତି। ଏହା ସେହି ସମୟର କଥା, ଯେତେବେଳେ ଅନିଲ କୁମ୍ବଲେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଥିଲେ। ସେତେବେଳର ଅଧିନାୟକ ବିରାଟ କୋହଲି ଏବଂ କୋଚ୍ କୁମ୍ବଲେଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ଧୀରେ ଧୀରେ ଉଭୟଙ୍କ ଭିତରେ ମତଭେଦ ବଢ଼ିଥିଲା ଏବଂ ଶେଷରେ ଜୁନ୍ 2017ରେ କୁମ୍ବଲେ ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ଆଉ ଏବେ ବୀରେନ୍ଦ୍ର ସେହୱାଗ ତାର ଖୁଲାସା କରିଛନ୍ତି। କୋଚ୍ ହେବାର ଅତି ନିକଟରେ ପହଞ୍ଚିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସେ ଏହି ପ୍ରସ୍ତାବକୁ କାହିଁକି ପ୍ରତ୍ୟାଖ୍ୟାନ କରିଥିଲେ, ତାକୁ ଖୋଲି କହିଛନ୍ତି। ସେହୱାଗ କହିଛନ୍ତି, ମୁଁ 2017 ଚାମ୍ପିୟନ୍ସ ଟ୍ରଫି ସମୟରେ କମେଣ୍ଟ୍ରି ପ୍ୟାନେଲର ଅଂଶ ଥିଲି। କୁମ୍ବଲେଙ୍କ ଚୁକ୍ତି ସେହି ଟୁର୍ଣ୍ଣାମେଣ୍ଟ ପରେ ଶେଷ ହେବାକୁ ଥିଲା ଏବଂ ଯୋଜନା ଥିଲା ଯେ ତାପରେ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ମୁଁ ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନେବି। କିନ୍ତୁ ନିଜ ମନପସନ୍ଦର ସପୋର୍ଟ ଷ୍ଟାଫ୍ ନ ମିଳିବାରୁ ସେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦ ଗ୍ରହଣ କରିନଥିଲେ। ଅର୍ଥାତ୍ ସେ କୋଚ୍ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପାଇଁ ସଠିକ୍ ସହଯୋଗୀ ମିଳିନଥିଲେ। ତେଣୁ ସେତେବେଳେ ବୀରେନ୍ଦ୍ର ସେହୱାଗ ଟିମ୍ ଇଣ୍ଡିଆର କୋଚ୍ ହେବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଗୌତମ ଗମ୍ଭୀର ଅତି ଶୀଘ୍ର ବିଦା ହେବାକୁ ଯାଉଛନ୍ତି। ତେଣୁ ଗୌତମ ଗମ୍ଭୀରଙ୍କ ପରେ ବୀରେନ୍ଦ୍ର ସେହୱାଗଙ୍କ ଇଚ୍ଛାକୁ ଆଖି ଆଗରେ ରଖି ବିସିସିଆଇ ତାଙ୍କୁ ହେଡ୍ କୋଚ୍ ପଦରେ ନିଯୁକ୍ତ କରିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Adyasha live.